बस कुछ ही महीने बचे हैं, भगवान श्री राम बस आने ही वाले।
मेरी चौखट पे।
ଜାନୁଆରୀ 22 ତାରିଖରେ ଘଟିବ ବହୁତ ବଡ଼ ଅଘଟଣ। ସାରା ବିଶ୍ୱ ଥରହର ହେବ। ଘଣ୍ଟ ଘଣ୍ଟା ବାଣ ରୋଷଣୀରେ ପ୍ରକମ୍ପିତ ହେବ ଅଯୋଧ୍ୟା। ସ୍ତବ୍ଧ ହୋଇଯିବେ ଅଯୋଧ୍ୟାବାସୀ। ବୈକୁଣ୍ଠ ତ୍ୟାଗୀ ଦେବ ଜନାର୍ଦ୍ଦନ ମର୍ତ୍ତ୍ୟ ବୈକୁଣ୍ଠେ ହୋଇବେ ସ୍ଥାପନ। ସ୍ୱର୍ଗ ସୁଖ ସାରି ସର୍ବଦେବଗଣ ପ୍ରଭୁଙ୍କ ସାଥିରେ କରିବେ ଗମନ। ହଁ ଆଜ୍ଞା, ଖାଲି ହୋଇଯିବ ସ୍ୱର୍ଗ, ସ୍ଥିର ହୋଇଯିବେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର। ଆଉ ଅଯୋଧ୍ୟା ହେବ ଭାରତର ଆଧ୍ୟାତ୍ମିକ ରାଜଧାନୀ। 2 ଦିନ ପାଇଁ ସ୍ୱର୍ଗରୁ ଅଯୋଧ୍ୟାକୁ ଚାଲି ଆସିବେ 33 କୋଟି ଦେବୀ ଦେବତା। ହଁ ଆଜ୍ଞା, ପୁରୀରେ ଜଗନ୍ନାଥ, ଅଯୋଧ୍ୟାରେ ରାମ। ଏଥର ଭାରତକୁ ସନାତନ ଧର୍ମ କରିବ ଶାସନ। ଆକାଶ କମ୍ପିବ, ମେଦିନୀ ଥରିବ, ଅଯୋଧ୍ୟା ଉଠିବ ପଡ଼ିବ। ସାରା ମନ୍ଦିରରେ ଦେବୀ ଦେବତାଙ୍କ ଗହଳି ଲାଗିବ। ହଁ ଆଜ୍ଞା, କୈକେୟୀଙ୍କ ଚକ୍ରାନ୍ତରେ ପ୍ରଭୁ ରାମ 14 ବର୍ଷ ପାଇଁ ସୀତା ଲକ୍ଷ୍ମଣ ସହିତ ବନବାସ ଯାଇଥିଲେ। ଅଯୋଧ୍ୟା ସିଂହାସନରେ ରାଜା ହେବା ନିମନ୍ତେ କୈକେୟୀ ମାତା ଯେତେବେଳେ ଭରତଙ୍କୁ ନିମନ୍ତ୍ରଣ କଲେ, କୈକେୟୀଙ୍କୁ ବହୁତ ନିନ୍ଦା କରି ରାଜା ଭରତ ନ ହେବା ପରି ମନା କରିଦେଇଥିଲେ। ଭ୍ରାତୃଶ୍ରେଷ୍ଠ ଭରତ ସିଂହାସନରେ ରାଜା ନ ହୋଇ ରାମଙ୍କର ଦାସ ହିସାବରେ ରାମଙ୍କର କଠଉକୁ ପୂଜା କରିଥିଲେ। ଠିକ୍ ସେହି ଦିନ ପରି ଏହି ଦିନ ହେବ ଏ କଳି ଯୁଗର ସବୁଠାରୁ ବଡ଼ ଦିନ। ଏମିତି ଦିନ ହଜାର ହଜାର ବର୍ଷରେ ଥରେ ଆସେ। ହଁ ଆଜ୍ଞା, ପ୍ରକୃତରେ ଭାଗ୍ୟରେ ଥିଲେ ହିଁ ଏଭଳି ଦିନ ନିଜ ଚର୍ମ ଚକ୍ଷୁରେ ଦେଖିବାକୁ ମିଳେ। ସେଦିନ ଅଯୋଧ୍ୟା ଆକାଶରେ ଗଗନ ପବନରେ ମଳୟ ବହୁଥିବ। ଅଯୋଧ୍ୟାର ନିଶ୍ୱାସ ନେବା ବେଳେ ଅମୃତ ଝରୁଥିବ। ସେଦିନ ଯଦି ବର୍ଷା ହୋଇଗଲା, ତାହେଲେ ଜାଣ କଳିଯୁଗର ଅଧା ପାପ ଧୋଇ ହୋଇଗଲା। ସେଦିନ ଅଯୋଧ୍ୟାରେ ଏମିତି କିଛି ଘଟିବ, ଯାହା ଇତିହାସରେ ଯୁଗ ଯୁଗ ହୋଇ ଅମର ହୋଇ ରହିବ। ହଁ ଆଜ୍ଞା, ତ୍ରେତୟା ଯୁଗରେ ଯେତେବେଳେ ପୁରୁଷୋତ୍ତମ ରାମଙ୍କର ରାଜାଭିଷେକ ହେଉଥିଲା, ସେତେବେଳେ ବ୍ରହ୍ମା, ଶିବ ଆଦି 33 କୋଟି ଦେବୀ ଦେବତା ଆସିଥିଲେ। ଏହା ଥିଲା ତ୍ରେତୟା ଯୁଗ କଥା। ତାପରେ ହଜାର ହଜାର ବର୍ଷ ବିତିଗଲେ ମଧ୍ୟ ସେପରି ଦିନ ଦେଖିବାକୁ ମିଳୁନଥିଲା। ଜାନୁଆରୀ 22 ତାରିଖ ଦିନ ଖାଲି ହୋଇଯିବ ସ୍ୱର୍ଗ, ଆକାଶ, ମର୍ତ୍ତ୍ୟ ଏବଂ ପାତାଳ। ସ୍ଥିର ହୋଇଯିବେ ସୂର୍ଯ୍ୟଚନ୍ଦ୍ର ଏବଂ ଗ୍ରହ ନକ୍ଷତ୍ର। ଶାନ୍ତ ହୋଇଯିବ ଶସ୍ୟାଗାର ଧରା। ଆଉ ପୃଥିବୀ ପୃଷ୍ଠରେ ଛାଇଯିବ କାଳର ଶୁଭଦୃଷ୍ଟି। ହଁ ଆଜ୍ଞା, ଅଯୋଧ୍ୟା ରାଜ୍ୟରେ ସବୁ ହେବ ମଙ୍ଗଳମୟ। ସେଦିନ ଅଯୋଧ୍ୟାରେ 33 କୋଟି ଦେବୀ ଦେବତାଙ୍କ ମିଳନ ଘଟିବ। ସ୍ୱର୍ଗରୁ ଆସିବେ ଦେବତା, ଆଉ ମର୍ତ୍ତ୍ୟରୁ ଆସିବେ ମାନବ। ଆକାଶରୁ ଆସିବେ ଯକ୍ଷ, ଆଉ ପାତାଳରୁ ଆସିବେ ନାଗ। ସାତ ଘୋଡ଼ାର ରଥ ଚଢ଼ି ସୂର୍ଯ୍ୟ ଆସିବେ ତ ଆଉ ଐରାବତ ହସ୍ତୀ ଚଢ଼ି ଆସିବେ ଦେବରାଜ ଇନ୍ଦ୍ର। ଭକ୍ତ ଶିରୋମଣି ହନୁମାନଙ୍କ ସହିତ ଶ୍ରୀଲଙ୍କା ଦେଶରୁ ରାଜା ବିଭୀଷଣ ଭିନ୍ନ ଦେଶରେ ଭିନ୍ନ ବେଶରେ ଅଯୋଧ୍ୟାକୁ ଆସିବେ। ଯଦି ଏମିତି ହେବ, ପୁରାଣ ଶାସ୍ତ୍ର ବି କମ୍ ପଡ଼ିବ। ହଁ ଆଜ୍ଞା, ବିଶ୍ୱର କୋଣ ଅନୁକୋଣରୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଭାରତରୁ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଏଠାକୁ ଆସିବେ। ଦ୍ୱାରିକାନାଥ, ରାମନାଥ, ବଦ୍ରିନାଥ, ଜଗନ୍ନାଥ ଆଦି ଚାରି ଧାମର ଚାରି ଶଙ୍କରାଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିବେ। ଚାରି ସ୍ଥାନରେ ଚାରି ବେଦ ଗାନ କରାଯିବ। ଓଙ୍କାର ମନ୍ତ୍ରରେ ଆକାଶ ମଧ୍ୟ କମ୍ପାୟମାନ ହେଉଥିବ। ଚାରି ଦ୍ୱାରରେ ଚାରି ବେଦର ଗାନ ହେଉଥିବ। ଋକ୍, ସାମ, ଯଜୁ ଓ ଅଥର୍ବ ବେଦର ଗାନରେ ଖଣ୍ଡମଣ୍ଡଳ କମ୍ପାୟମାନ ହେବ, ଆଉ ଆକାଶ ମଧ୍ୟ ଥରି ଉଠିବ। 108 କୈଡ଼ିକ ନିଷ୍ଠାବାନ ବ୍ରାହ୍ମଣ, ବେଦ ଆଚାର୍ଯ୍ୟ, ମୁକ୍ତିମଣ୍ଡପର ପଣ୍ଡିତ ମାନଙ୍କ ସହସ୍ର ଗାନରେ ଗଗନ ପବନ ମୁଖରିତ ହେବ। ଯଜ୍ଞରେ 108 ହେବ ଘିଅ ଦିଆଯିବ। ଯଜ୍ଞରେ 108 ହୋମ ଘିଅ ଦିଆଯିବ। ଆଧ୍ୟାତ୍ମିକ ପରିବେଶରେ ରାମମୟ ହୋଇଯିବ ଅଯୋଧ୍ୟା ନଗରୀ।
ଆକାଶରେ ରହି ଅପ୍ସରାଗଣ ଚାହିଁ ରହିଥିବେ ଏବଂ ରମ୍ଭା, ମେନକା, ଉର୍ବଶୀ ଆଦି ନୃତ୍ୟ କରି କରି ପୁଷ୍ପବୃଷ୍ଟି କରୁଥିବେ। ନିଜ ଭୁଲ ପାଇଁ ପଶ୍ଚାତାପ କରୁଥିବା ରାକ୍ଷସମାନେ ବି ଗୁପ୍ତ ବେଶ ଧରି ଅଯୋଧ୍ୟାକୁ ଆସିବେ। ଅଯୋଧ୍ୟା ମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞ ହେଉଥିବ। ଶଙ୍କରାଚାର୍ଯ୍ୟ ଶ୍ରେଷ୍ଠ କର୍ତ୍ତା ସାଜି ପୂର୍ଣ୍ଣାହୁତି ଆଉ ପୁଷ୍ପାଞ୍ଜଳି ପ୍ରଦାନ କରୁଥିବେ। ଆଉ ପରେ ପରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ମନ୍ଦିରର ପରିକ୍ରମା ପ୍ରକୋଷ୍ଠକୁ ଉଦ୍ଘାଟନ କରିବେ। ଜାନୁଆରୀ 22 ତାରିଖ 2024 ମସିହା ଯୁଗ ଯୁଗକୁ ଅମର ହୋଇ ରହିବ। ହଁ ଆଜ୍ଞା, ସନାତନ ହିନ୍ଦୁ ଧର୍ମର ପୁନଃ ଜାଗରଣ ହେବ। ଅଯୋଧ୍ୟାରୁ ସଙ୍କଟର କଳା ବାଦଲ ଘଟି ଶୁଭ ସମୟ ଆରମ୍ଭ ହେବ। ଅଯୋଧ୍ୟାରେ ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଆଉ ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଘୋଷିତ ହେବ। ଖୁସି ହେବେ ରାମଚନ୍ଦ୍ର ଆଉ ଆଶୀର୍ବାଦ ପାଇବେ ସାରା ଭକ୍ତଗଣ। ଜାନୁଆରୀ 22 ତାରିଖ 2024 ସାରା ବିଶ୍ୱ ମନେ ରଖିବ। ତେଣୁ ଆସନ୍ତୁ ଆଜ୍ଞା, ଏକ ସ୍ୱରରେ କହିବା, ତମ କାମକୁ ତୁମେ କର, ଆମେ ମଣିଷ ମାତ୍ର ଛାର। ତୁମ୍ଭେ ସାନ୍ତ, ଆମ୍ଭେ ତୁମ୍ଭର ଭକ୍ତ। ଜୟ ରଘୁନାଥ, ଜୟ ରଘୁନାଥ, ଜୟ ରଘୁନାଥ।